ସବୁଥର ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଥାଏ, ଆଜି ମଧ୍ୟ ସେଇଭଳି ଉତ୍ସାହ ଦେଖିବାକୁ ମିଳିଛି, କାହିଁକିନା ଲୋକମାନେ ଏକଦମ ଉତ୍ସାହିତ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ରୁଣ୍ଡ ମଧ୍ୟ ହୋଇଛନ୍ତି।
ଏହା ପୂର୍ବରୁ ଆପଣ ଦେଖିଛନ୍ତି, ଯେତେବେଳେ ପୁରୀ ପ୍ରଥମେ ଆସିଥିଲେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ, ସେତେବେଳେ ରାସ୍ତାରେ ଦୂରରୁ ଓହ୍ଲାଇ ଓହ୍ଲାଇ ଯାଇଥିଲେ ଲୋକଙ୍କୁ ହାତ ହଲାଇ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଦେଖନ୍ତୁ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁଭଳି ଭାବରେ ଲୋକଙ୍କର ଖଚାଖଚ ଭିଡ଼ ଲାଗିଛି ଏବଂ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ଏଠାରେ ଓହ୍ଲାଇଥିଲେ ସେତେବେଳେ ସେମାନେ କରତାଳି ଦେଇ ମଧ୍ୟ ସ୍ୱାଗତ କରିଥିଲେ।
ଆଜି ମଧ୍ୟ ସେଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଲା। ମ୍ୟାଡ଼ାମଙ୍କ କାରକେଡ୍ ଯେତେ ସ୍ପିଡ୍ ରହିଥିଲା, ଠିକ୍ ହସ୍ପିଟାଲ ପରେ ପରେ ହିଁ ଯେତେବେଳେ ଭେନ୍ୟୁ ପାଖରେ ଯେତେବେଳେ 1ରୁ 2 କିଲୋମିଟର ପର୍ଯ୍ୟନ୍ତ ଲୋକେ ଉଭୟ ପାର୍ଶ୍ୱରେ ଅପେକ୍ଷା କରି ରହିଥିଲେ, ସେତେବେଳେ କାରକେଡ୍ ପୁରା ଧୀର ହୋଇଯାଇଥିଲା, ମନ୍ଥର ହୋଇଯାଇଥିଲା।
ଅର୍ଥାତ୍ ତାଙ୍କ ମନରେ କୋଉଠି ନା କେଉଁଠି ରହୁଛି ଯେ ଓଡ଼ିଆ ଝିଅ ଯେତେବେଳେ ଯାଇ ଓଡ଼ିଆ ମହିଳା ଆମେ ଯଦି କହିବା ଯେଉଁଠି ଦିଲ୍ଲୀ ଦରବାରର ସର୍ବୋଚ୍ଚ ସ୍ଥାନ ଯେତେବେଳେ ଆସନ ଯେତେବେଳେ ମଣ୍ଡନ କରିଛନ୍ତି, ଆଜି ଯେତେବେଳେ ତାଙ୍କ ଅଞ୍ଚଳକୁ ଆସିଛନ୍ତି, ଅଞ୍ଚଳବାସୀଙ୍କର ସୁଖ ଅଞ୍ଚଳବାସୀଙ୍କର ଖୁସି କହିଲେ ନ ସରେ।
ସେତେବେଳେ ମ୍ୟାଡ଼ାମ ହାତ ହଲାଇ ସମସ୍ତ ସାଧାରଣ ଲୋକଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଥିଲେ। କୁନି କୁନି ପିଲାମାନେ ବ୍ୟାରିକେଡ୍ ସାମ୍ନାରେ ଥାଇ ହାତ ହଲାଉଥିଲେ, ସେତେବେଳେ ମ୍ୟାଡ଼ାମ ମଧ୍ୟ ସେଇଠୁ ପାଲଟା ହାତ ହଲାଇ ତାଙ୍କର ଅଭିବାଦନ ଗ୍ରହଣ କରୁଥିଲେ।
ସେମାନେ ମଧ୍ୟ ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଯେଉଁଭଳି ଭାବରେ ଅପେକ୍ଷା କରି ରହିଥିଲେ, ଆମେ ଦେଖିଥିବା ଯେତେବେଳେ କାର୍କେଡ ଆସି ପହଞ୍ଚିଥିଲା, କାର୍କେଡ ଯେତେବେଳେ ଲୋକ ଗହଳିକୁ ଏଣ୍ଟ୍ରି କରିଥିଲା ବା ପ୍ରବେଶ କରିଥିଲା, ଆମେ ଦେଖିଥିବା ରାଷ୍ଟ୍ରପତିଙ୍କ ଗାଡ଼ି ସାମାନ୍ୟ ଅଟକି ଯାଇଥିଲା ବା ଅର୍ଥାତ୍ ଆମେ କହିବା ସ୍ଲୋ ହୋଇଯାଇଥିଲା ଏବଂ ସେ ମଧ୍ୟ ଗାଡ଼ି ଭିତରୁ ଆମେ କହିବା ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ।
ସ୍ୱାଗତ କରିବା ପାଇଁ ପଣ୍ଡାଲ ସମ୍ପର୍କରେ ଅନେକ ଲୋକ ରହିଛନ୍ତି। ସେମାନଙ୍କ କ୍ରମାଗତ ଭାବରେ ଛିଡ଼ା ହୋଇ ମ୍ୟାଡ଼ାମକୁ ସ୍ୱାଗତ କରିଥିଲେ ଏବଂ ତାପରେ ପରେ ମ୍ୟାଡ଼ାମ ବର୍ତ୍ତମାନ ଉଦ୍ୟାନ ଭିତରକୁ ପ୍ରବେଶ କରିସାରିଛନ୍ତି। ତେଣୁ ଅଧ ଘଣ୍ଟାର ଏଠାରେ କାର୍ଯ୍ୟକ୍ରମ ରହିଛି, ଯେଉଁଠି ପ୍ରଥମେ ମ୍ୟାଡ଼ାମ ଏଠି ମୂର୍ତ୍ତିକୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ମୂର୍ତ୍ତି ରହିଛି ତାଙ୍କୁ ଅନାବରଣ କରିବେ ଏବଂ ତାପରେ ପରେ ପୂଜା ସ୍ଥଳୀକୁ ଯିବେ।
ତାଙ୍କ ଅଞ୍ଚଳକୁ ଆସିଥିବେ, ତାଙ୍କର ଯେଉଁମାନେ ସ୍ୱାଗତ କରିଛନ୍ତି ତାଙ୍କୁ ମଧ୍ୟ ସେ ତାଙ୍କର ଯେଉଁ ଗେସ୍ଚର ଜରିଆରେ ଆମେ କହିପାରିବା ହାତ ହଲାଇ ତାଙ୍କୁ ମଧ୍ୟ ଧନ୍ୟବାଦ କରିଥିଲେ। ତାଙ୍କ ଅଞ୍ଚଳରେ ତାଙ୍କୁ ଏଭଳି ଭାବରେ ଏକ ଭବ୍ୟ ସ୍ୱାଗତ ଦେବା ପାଇଁ, ତାଙ୍କର ଅପେକ୍ଷା କରି ରହିଥିବା ପାଇଁ ତାଙ୍କୁ ମଧ୍ୟ ଗୋଟିଏ ପ୍ରକାର ଆମେ କହିପାରିବା ଯେ ତାଙ୍କର ଖୁସି ମଧ୍ୟ ସେ ଜଣାଇଛନ୍ତି।
ତେଣୁ ଆଜି ଛାଡ଼ିଦେଲେ, ଆସନ୍ତାକାଲି ଦୁଇଟା ଭବ୍ୟ ସମାରୋହ ରହିଛି।
ଗାଡ଼ି ଭିତରୁ ତାଙ୍କୁ ସମସ୍ତଙ୍କୁ ହାତ ହଲାଇବା ପାଇଁ ଭୁଲି ନାହାନ୍ତି।
ନୌସେନା ଦିବସ ପାଳନ ହେବ ପୁରୀରେ, ସେଠାରେ ମ୍ୟାଡ଼ାମ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଏବଂ ସୁପ୍ରିମ ଶୋ ଦେଖିବେ, ସୁପ୍ରିମ କମାଣ୍ଡର।
କାର୍କେଡରେ ଆମେ ଯଦି କହିବା ପ୍ରବେଶ କରିବା ପରଠାରୁ ହିଁ, ଲୋକଙ୍କୁ ଦେଖିବା ପରଠାରୁ ହିଁ ଗାଡ଼ିକୁ ସ୍ଲୋ କରାଯାଇ ଲୋକଙ୍କୁ ସେ ହାତ ହଲାଇ ତାଙ୍କର ଅଭିବାଦନ ଜଣାଇଥିଲେ।
ଇଏ ଗୋଟେ ବଡ଼ କଥା ହେଉଛି ଯେ ମ୍ୟାଡ଼ାମଙ୍କ ସମସ୍ତଙ୍କର ଅପେକ୍ଷା ରହିଥିଲା।
ଇଏ ଦୃଶ୍ୟ ଆଜିର ନୁହଁ, ଆମେ କହିପାରିବା ଓଡ଼ିଆ ମାଟିର ଝିଅ ଯେତେବେଳେ ତାଙ୍କର ନିଶ୍ଚିତ ଭାବରେ ଆମେ ଯେଉଁ କହିବା ଯେଉଁ ସମବେଦନା ରହିଛି, ଯେଉଁ ଖୁସି ରହିଛି, ନିଜ ମାଟିକୁ ଆସିବା, ନିଜ ମାଟିର କାର୍ଯ୍ୟକ୍ରମରେ ଯୋଗ ଦେବା ଆମେ ସବୁବେଳେ ଦେଖିଥାନ୍ତି, ସେଇ ଦୃଶ୍ୟ ଆଜି ବି ଦେଖିବାକୁ ଆମେ ଏଠି ପାଇଥିଲେ।
5 ଦିନିଆ ଗସ୍ତରେ ମ୍ୟାଡ଼ାମଙ୍କ କାର୍ଯ୍ୟକ୍ରମ ସବୁଠୁ ବଡ଼ କାର୍ଯ୍ୟକ୍ରମ ଆସନ୍ତାକାଲି ରହିଛି। ନୌସେନାର ଶୋ ଦେଖିବେ ମ୍ୟାଡ଼ାମ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ। ଏବଂ ତା ପୂର୍ବରୁ ଆଜି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ଯାହା ସମୟ ନିର୍ଘଣ୍ଟ ରହିଥିଲା, ତା ଢେର ପୂର୍ବରୁ ମ୍ୟାଡ଼ାମ ଆସି ପହଞ୍ଚିଥିଲେ।
ଏବଂ ଲୋକମାନଙ୍କର ମଧ୍ୟ ଖୁସି ଆମେ ଯଦି କହିବା କହିଲେ ନ ସରେ।
ତା ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ବିମାନ ବନ୍ଦର ପରିସରରୁ ଏହି ନୀଳାଦ୍ରି ବିହାର ଏହି ପାର୍କ ପର୍ଯ୍ୟନ୍ତ।
ସବୁ ଲୋକଙ୍କ ମନରେ ସେଇ ସମାନ ଆଗ୍ରହ ଉତ୍ସାହ ରହିଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଅଞ୍ଚଳକୁ ଆସି ତାଙ୍କର ଯେଉଁ ଛୋଟିଆ ପାର୍କ ରହିଛି, କିନ୍ତୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଉଦ୍ଦେଶ୍ୟ ରହିଛି ଯେ ମୂର୍ତ୍ତିକୁ ଅନାବରଣ କରିବା, ଲୋକଲୋଚନକୁ ଆଣିବା, ସେଇ ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ସେମାନେ ସମ୍ମାନ ଜଣାଇଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଖୁସି ରହିଛି।
ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ଏହି ଉଦ୍ୟାନଟି ନାମିତ କରାଯାଇଛି। ଏଠାରେ ଆସି ପହଞ୍ଚିଲେ ମ୍ୟାଡ଼ାମଙ୍କ ଫ୍ଲିଟ୍। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଡିସିପି ତମାମ 15 ଜଣ ଆଡିସନାଲ ଡିସିପି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଏବଂ ନିଜେ ପୋଲିସ କମିଶନର ଦେଖୁଛନ୍ତି ଆପଣ ମ୍ୟାଡ଼ାମଙ୍କ ପଛେ ପଛେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଏବଂ ମ୍ୟାଡ଼ାମଙ୍କ ସହିତ ଏ ଉଦ୍ୟାନରେ ପହଞ୍ଚିଛନ୍ତି ଯେତେବେଳେ ପ୍ରଥମେ ଏୟାରପୋର୍ଟରେ।
ବର୍ତ୍ତମାନ ଭିତରେ କାର୍ଯ୍ୟକ୍ରମ ଚାଲିଛି ଏବଂ କିଛି ସମୟର ଅପେକ୍ଷା ରହିଛି। ପ୍ରଥମେ ଆମେ ଦେଖୁଛେ ଯେ ମୂର୍ତ୍ତିକୁ ଅନାବରଣ କରିବେ ଏବଂ ଏହାପରେ ପୂଜାସ୍ଥଳକୁ ଯିବେ, କାରଣ ପୂଜାସ୍ଥଳକୁ ଆମେ ଯଦି କହିବା କାର୍କେଡର କିଛି ଗାଡ଼ି ମଧ୍ୟ ପ୍ରବେଶ କରିସାରିଛି। ତେଣୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆମେ କହିବା ପୂର୍ବ ପରି ଯଦିଓ ରହିଛି, କିନ୍ତୁ ସମୟ କ'ଣ ରହିଛି ତାହା ଆମେ ଜାଣିପାରିବା, କାରଣ ରାଷ୍ଟ୍ରପତି ତ ଆସି ପହଞ୍ଚି ସାରିଛନ୍ତି। ଏ ଦୃଶ୍ୟ, ଏ ଜନାରଣ୍ୟ ଏବଂ ସମ୍ପୂର୍ଣ୍ଣ ପୋଲିସ କଡ଼ନ ଭିତରେ, ସୁରକ୍ଷା ବଳୟ ଭିତରେ କାର୍ଯ୍ୟକ୍ରମ ଯେତେବେଳେ ଚାଲିଛି, ଆଉ କିଛି ସମୟର ଅପେକ୍ଷା, ବାହାରକୁ ଆସିବେ, ପୁଣି ପୂଜାସ୍ଥଳକୁ ଯିବେ, ତାକୁ ମଧ୍ୟ ଅପେକ୍ଷା କରିଛନ୍ତି ସାଧାରଣ ଲୋକମାନେ ଏବଂ ଗୋଟିଏ ଝଲକ ଦେଖିବା ପାଇଁ ସବୁଠି ଉତ୍ସାହ ଏବଂ ସେଇ ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ ରାଷ୍ଟ୍ରପତି ବି କେବେ ଭୁଲନ୍ତି ନାହିଁ। ଯେତେବେଳେ ଲୋକଙ୍କୁ ଦେଖନ୍ତି, ନିଜ ଲୋକଙ୍କୁ ଦେଖନ୍ତି, ହାତ ଯୋଡ଼ି ହଉ, ହାତ ହଲାଇ ହଉ, ତାଙ୍କୁ ଅଭିବାଦନ ଜଣାଇବା ପାଇଁ ମଧ୍ୟ କେବେ ଭୁଲନ୍ତି ନାହିଁ। ସେ ଦୃଶ୍ୟ ସବୁବେଳେ ସମସ୍ତଙ୍କୁ ଖୁସି କରିଥାଏ ଏବଂ ସାଧାରଣ ଲୋକ ମଧ୍ୟ ତାଙ୍କର ସେଇ ଆମେ କହିପାରିବା ଯେ ତାଙ୍କର ଯେଉଁ ଗେସ୍ଚର ରହିଛି, ତାଙ୍କର ଯେଉଁ ଅଭିବାଦନକୁ ସେମାନେ ସବୁବେଳେ ଗ୍ରହଣ କରିଥାନ୍ତି ଏବଂ ସେଇ ଗୋଟିଏ ଦୃଶ୍ୟକୁ ଦେଖିବା ପାଇଁ ଯେତେବେଳେ ସେମାନେ ଅପେକ୍ଷା କରି ରହିଥାନ୍ତି।
6 ଇଞ୍ଚ ବି ଘୁଞ୍ଚି ହବନି ଭାଇ।
ଆପଣ ଦୃଶ୍ୟ ଦେଖନ୍ତୁ, କାର୍ଯ୍ୟକ୍ରମ ଶେଷ ହୋଇଛି, ସେଠାରେ ମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଶେଷ ହୋଇଛି ଯାହା ଜଣାଯାଉଛି।
ମ୍ୟାଡ଼ାମ ବାହାରିଲେ, ମ୍ୟାଡ଼ାମ ବାହାରିଲେ, ହ୍ୟାଲୋ ହ୍ୟାଲୋ, ମ୍ୟାଡ଼ାମ ବାହାରିଲେ, ମ୍ୟାଡ଼ାମ ବାହାରିଲେ, ମ୍ୟାଡ଼ାମ ବାହାରିଲେ।
ଆପଣ ସଭାସ୍ଥଳର ଦୃଶ୍ୟ ଦେଖୁଥିବେ ଏବଂ ଯେଉଁଭଳି ଭାବରେ ଜଣେ ପରେ ଜଣେ ବର୍ତ୍ତମାନ ବାହାରୁଛନ୍ତି ସେ ଭିତରୁ ଲାଗୁଛି ମୂର୍ତ୍ତି ଅନାବରଣର କାର୍ଯ୍ୟକ୍ରମ ଯାହା ରହିଥିଲା ଉଦ୍ୟାନ ଭିତରେ ତାହା ଶେଷ ହୋଇଛି ଏବଂ ଶେଷ କରି ଆସିବେ, ପୂଜାସ୍ଥଳକୁ ଯିବେ, କେତେ ସମୟ ରହିବେ ତାହା ମଧ୍ୟ ଜଣାପଡ଼ିବ। ନିଶ୍ଚିତ ଭାବରେ ଏଇ ସିକ୍ୟୁରିଟି, ଏଇ ସୁରକ୍ଷା ବଳୟ, ଏ କର୍ଡନ ସବୁ କିଛି ଆପଣଙ୍କୁ ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ନୀଳାଦ୍ରି ବିହାର ଅଞ୍ଚଳରୁ। ନୀଳାଦ୍ରି ବିହାରରେ ଗୋଟିଏ ପରେ ଗୋଟିଏ ଯାହା ତାଙ୍କର କାର୍ଯ୍ୟକ୍ରମ ଯେଉଁ ରହିଛି, ମୂର୍ତ୍ତି ଅନାବରଣ ଏବଂ ପୂଜାର କାର୍ଯ୍ୟକ୍ରମ ରହିଛି, ତାହା ମଧ୍ୟ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। କିଭଳି ଭାବରେ ରହିଛି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ତାହା ମଧ୍ୟ ଆମେ ଦେଖାଉଛୁ। ରାଷ୍ଟ୍ରପତି ମଧ୍ୟ ଉଦ୍ୟାନ ଭିତରୁ ବାହାରିବେ, ସେଥିପାଇଁ ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇଯାଇଛି, କସରତ ଆରମ୍ଭ ହୋଇଯାଇଛି। କିଭଳି ଭାବରେ ସଠିକ ଭାବରେ ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହେବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସଂସ୍କୃତି ମନ୍ତ୍ରୀ ମଧ୍ୟ ରହିଛନ୍ତି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ରାଷ୍ଟ୍ରପତି ବାହାରୁଛନ୍ତି ବର୍ତ୍ତମାନ ଉଦ୍ୟାନ ଭିତରୁ ଏବଂ ଆମେ ସେ ଦୃଶ୍ୟ ଯଦିଓ ଆପଣଙ୍କୁ ଦେଖେଇ ପାରିନାହୁଁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ମୂର୍ତ୍ତି ଅନାବରଣର ଦୃଶ୍ୟ ଯଦିଓ ଆମେ ଆପଣଙ୍କୁ ଦେଖେଇ ପାରିନାହୁଁ, କିନ୍ତୁ এই ଦୃଶ୍ୟ କହୁଛି ଯେ ଉଦ୍ୟାନ ଭିତରେ ଥିବା କାର୍ଯ୍ୟକ୍ରମ ଶେଷ କରି ଉଦ୍ୟାନ ଭିତରୁ ପ୍ରସ୍ଥାନ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରସ୍ଥାନ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ କାର୍ଯ୍ୟକ୍ରମ ଶେଷ ହେବା ପରେ ପୂଜାସ୍ଥଳକୁ ଯିବେ ନା ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ବି ଝଲକ ଦେଖୁଛୁ। ଆପଣ ଦେଖନ୍ତୁ ରାଷ୍ଟ୍ରପତି ବାହାରି ସାରିଛନ୍ତି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ତାଙ୍କ ସହ ରହିଛନ୍ତି। କାର୍ଯ୍ୟକ୍ରମ ଏହାପରେ ରହିଛି, ଯାହା ଗାଡ଼ିରେ ମଧ୍ୟ ସେ ବସିଛନ୍ତି ଏବଂ ପୂଜାସ୍ଥଳକୁ ଯିବେ ବୋଲି ଯେଉଁଭଳି ଭାବରେ ପ୍ରସ୍ତୁତ ହେଉଛନ୍ତି, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ତାଙ୍କର କାର୍ଯ୍ୟକ୍ରମ ଉଦ୍ୟାନ ଭିତରେ ଶେଷ ହୋଇସାରିଛି ଏବଂ ପୂଜାସ୍ଥଳକୁ ସେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯେଉଁଭଳି ଭାବରେ ପୂଜାସ୍ଥଳକୁ ବର୍ତ୍ତମାନ ବାହାରିଛନ୍ତି। ସ୍ୱାଗତିକା, ଆପଣ ସିଧାସଳଖ ଚିତ୍ର ଆମ ଜରିଆରେ ଅଗଣିତ ଦର୍ଶକ ମଧ୍ୟ ଦେଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୀଳାଦ୍ରି ବିହାରରେ କିଭଳି ଭାବରେ ଉଦ୍ୟାନ ଭିତରେ ଥିବା ମୂର୍ତ୍ତିକୁ ଅନାବରଣ କରିବା ପରେ ପୂଜାସ୍ଥଳକୁ ଯାଇ ପୂଜା କାର୍ଯ୍ୟରେ ଯୋଗ ଦେବେ ବୋଲି ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ ନିରୁପମା, ଯେତେବେଳେ ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ ପ୍ରେସିଡେଣ୍ଟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ କିଛି ସମୟ ପୂର୍ବରୁ। ବିମାନ ବନ୍ଦରରୁ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଯାଇ ସେଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନବନିର୍ମିତ ଷ୍ଟାଚ୍ୟୁ ବା ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଛନ୍ତି, ଅନାବରଣ କରିଛନ୍ତି। ବର୍ତ୍ତମାନ ପୂଜାସ୍ଥଳୀ ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖୁଛୁ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ରାଜ୍ୟପାଳ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 2 ଜଣ ଡିସିପି ର୍ୟାଙ୍କର ଅଫିସର, 15 ଜଣ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର, 45 ଏସିପି ଅଛନ୍ତି, 200 ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ମଧ୍ୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ସହିତ ସୁରକ୍ଷା ବ୍ୟବସ୍ଥା ପାଇଁ ରାଜଧାନୀରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଯେଉଁ ପ୍ରତୀକ୍ଷା ଥିଲା ନିରୁପମା, ଆମେ କହିପାରିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନବନିର୍ମିତ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି, ଉଦ୍ଘାଟନ କରିଛନ୍ତି ଏବଂ ଲୋକଙ୍କର କେମିତି ପ୍ରବଳ ଭିଡ଼ ମଧ୍ୟ ରହିଛି। ବର୍ତ୍ତମାନ ପୂଜା ସ୍ଥଳୀ ଅଭିମୁଖେ ବାହାରି ସାରିଛନ୍ତି ରାଷ୍ଟ୍ରପତି, ସେଠାରେ କେତେ ସମୟ ନିରୁପମା ରହିବେ, କ'ଣ ପୁରା ସୂଚନା ରହିଛି କୁହନ୍ତୁ?
ଦେଖନ୍ତୁ, ଯେଉଁ ପୂର୍ବ ସୂଚନା ତ ରହିଥିଲା ସ୍ୱାଗତିକା, ଆମେ ଦେଖୁଥିଲେ ଯେ 5:30ରୁ 6:10 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଥିଲା। ତାରି ଭିତରେ ପ୍ରଥମେ ପୂଜା କାର୍ଯ୍ୟରେ ଯୋଗ ଦେବାର ସମୟ ରହିଥିଲା 10 ମିନିଟ୍, 5:30ରୁ 5:40, ଏବଂ ପୂର୍ବରୁ ଆମେ କହିବା 5:40ରୁ 6:10 ରହିଥିଲା ଉଦ୍ୟାନ ଭିତରେ ଉଦ୍ୟାନ ପ୍ରତିମୂର୍ତ୍ତିକୁ ଅନାବରଣ କରିବାର। କିନ୍ତୁ ସେଥିରେ ଯେତେବେଳେ ପରିବର୍ତ୍ତନ ହୋଇଯାଇଛି, ଆମେ ଦେଖୁଛେ ଠିକ୍ 5ଟାରେ ଆସି ପହଞ୍ଚିଥିଲେ ଏବଂ 5ଟା ପୂର୍ବରୁ ଆମେ ଯଦି କହିବା ଉଦ୍ୟାନ ଭିତରେ ଆସି ପହଞ୍ଚିଥିଲେ ଏବଂ ଉଦ୍ୟାନରେ ପ୍ରତିମୂର୍ତ୍ତିକୁ ଅନାବରଣ କରିବା ପରେ 5:05ରେ ସେ ପୂଜାସ୍ଥଳକୁ ବାହାରି ଯାଇଛନ୍ତି। ନିଶ୍ଚିତ ଭାବେ ଆମେ କହିବା ସେଠାରେ ମଧ୍ୟ 10 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେ ପୁଣି ଫେରିଯିବେ, ରାଜଭବନକୁ ଫେରିଯିବେ। ଏହା ଯାହା ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ସୁଦ୍ଧା ରହିଛି। ତାଙ୍କର ସମ୍ପୂର୍ଣ୍ଣ ଯେଉଁ ସାରଣୀ ସୂଚୀ ରହିଥିଲା, ସେଥିରେ ଯେତେବେଳେ ପରିବର୍ତ୍ତନ କରାଯାଇଛି, ଶୀଘ୍ର ଆସି ନିର୍ଦ୍ଧାରିତ ସମୟରୁ ଆମେ କହିପାରିବା ସେ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି ଏବଂ କାର୍ଯ୍ୟକ୍ରମ ଉଦ୍ୟାନରେ ମଧ୍ୟ ଶେଷ ହୋଇଛି। ପୂଜାସ୍ଥଳରେ ଆମେ କହିପାରିବା ସେଠି ମଧ୍ୟ ଆମେ 10 ମିନିଟ୍ର ଯାହା କାର୍ଯ୍ୟକ୍ରମ ରହିଛି ପୂଜାରେ ଯୋଗଦେବେ। ପୂଜାରେ ଯୋଗଦେବା ପରେ ଏଠୁ ସିଧାସଳଖ ରାଜଭବନ ଫେରିଯିବେ, ରାଜଭବନ ଫେରିଯିବେ ବୋଲି ଯାହା କହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ସାଧାରଣ ଲୋକଙ୍କର ଭିଡ଼ ଜମିଛି ନୀଳାଦ୍ରି ବିହାର ଅଞ୍ଚଳରେ। ଦୁଇ ପାର୍ଶ୍ୱରେ ସାଧାରଣ ଲୋକଙ୍କର କେତେ ମାତ୍ରାରେ ଭିଡ଼ ଜମିଛି ଯେ ଗୋଟିଏ ଝଲକ କେବଳ ରାଷ୍ଟ୍ରପତିଙ୍କର ଦେଖିବେ। ରାଷ୍ଟ୍ରପତିଙ୍କୁ ଭେଟିବା ପରେ, ଦେଖିବା ପରେ ଆମେ ଯଦି କହିବା, ଭେଟିବା ତ ନିଶ୍ଚିନ୍ତ ପକ୍ଷେ ହେଇପାରିବ ନାହିଁ, ଦେଖିବା ପରେ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରହିଛି ଦେଖନ୍ତୁ। ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ଗୋଟିଏ ଝଲକକୁ ଦେଖିବା ପାଇଁ। ରାଷ୍ଟ୍ରପତି ମଧ୍ୟ ଯେତେବେଳେ ଆସୁଛନ୍ତି, ତାଙ୍କୁ ମଧ୍ୟ ହାତ ଯୋଡ଼ି ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ସେଇ ଯେଉଁ ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରୁଛି ଏବଂ ସମସ୍ତଙ୍କ ମନରେ ଖୁସି ଦେଉଛି ଯେ ସବୁଠାରୁ ବଡ଼ ପଦବୀ, ବଡ଼ ଆସନ ଯେତେବେଳେ ମଧ୍ୟ ସେ ମଣ୍ଡନ କରିଛନ୍ତି, ତାପରେ ବି ନିଜ ଭୁଲି ନାହାନ୍ତି ସାଧାରଣ ଲୋକଙ୍କୁ, ତାଙ୍କ ମାଟିର ଲୋକଙ୍କୁ ଭୁଲି ନାହାନ୍ତି। ସେଇ ଯେଉଁ ଭାବନା ସମସ୍ତଙ୍କୁ ବିମୋହିତ କରୁଛି ଏବଂ ଏ ଦୃଶ୍ୟ ହେଉଛି ନୀଳାଦ୍ରି ବିହାର ଅଞ୍ଚଳର। ଏବଂ ବର୍ତ୍ତମାନ ପୂଜା କାର୍ଯ୍ୟରେ ସେ ଯୋଗ ଦେଇଛନ୍ତି। ପୂଜା କାର୍ଯ୍ୟରେ ଯୋଗ ଦେଇ ବାହାରିବା ପରେ ସିଧାସଳଖ ରାଜଭବନ ଅଭିମୁଖେ ବାହାରିବେ ବୋଲି ଯାହା ତାଙ୍କର ସୂଚନା ରହିଛି।
ନିଶ୍ଚିତ ଭାବରେ ପୂଜା ସ୍ଥଳୀ ଅଭିମୁଖେ ବାହାରି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାହା ରହିଥିଲା ପୂର୍ବରୁ ଗସ୍ତ ସୂଚୀ, ସେହି ଅନୁସାରେ ରାଷ୍ଟ୍ରପତିଙ୍କର ପୁରା ସିଡ୍ୟୁଲ ଦେଖିବା କି ରହିଛି ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନବନିର୍ମିତ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି, ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାପରେ ସନ୍ଧ୍ୟାରେ ସେ ରାଜଭବନ ଫେରି ସେଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଳୁ ଏକଦମ ଦେଖିବା କି ବିଜି ସିଡ୍ୟୁଲ ରାଷ୍ଟ୍ରପତିଙ୍କର ରହିଛି, କାହିଁକିନା ଆସନ୍ତାକାଲି ସକାଳୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ପୁରୀରେ ପହଞ୍ଚିବେ। ପୁରୀର ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ। 10ଟା 15 ମିନିଟ୍ରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାପରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଦର୍ଶନ ସାରିବା ପରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବରେ ଯୋଗଦେବେ। ତା ସହିତ ଅପରାହ୍ନରେ 4ଟା ବେଳକୁ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ସେ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନି ସେନାର ସୁପ୍ରିମ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି। ବ୍ଲୁ ଫ୍ଲାଗ ବିଚ୍ରେ ସେ ଅପରାହ୍ନ 5ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବେ, ତାପରେ ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ତାପରେ ଡିସେମ୍ବର 5 ତାରିଖ ପୂର୍ବାହ୍ନ 10ଟା 55ରେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏହାପରେ ଅପରାହ୍ନ 5ଟା 20ରେ ଭୁବନେଶ୍ୱରରେ ଯେଉଁ ରହିଛି ଜୁଡିସିଆଲ କମ୍ପ୍ଲେକ୍ସ, ନୂଆ ଯେଉଁ ବିଲ୍ଡିଂ ରହିଛି, ତାକୁ ମଧ୍ୟ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକଦମ ଯେଉଁ କଥା ଆପଣଙ୍କୁ କହୁଛୁ କି ଏକଦମ ବିଜି ସିଡ୍ୟୁଲ ରହିଛି, ଏକଦମ ଅନେକ କାର୍ଯ୍ୟକ୍ରମ ରହିଛି। ତ ତା ସହିତ 6 ତାରିଖ ସକାଳେ ମଧ୍ୟ ଭୁବନେଶ୍ୱର ଏଜି ଛକସ୍ଥିତ ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରିବେ ଏବଂ ତାପରେ ସିଧାସଳଖ ଦେଖିବା କି ଯେଉଁ ଯିବେ ଏବଂ ଅନେକ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆମ ସହିତ ନିରୁପମା ମଧ୍ୟ ଲଗାତାର ଭାବରେ ଅଛନ୍ତି। ନିରୁପମା, ଆମେ ରାଷ୍ଟ୍ରପତିଙ୍କ ଯେତେବେଳେ ପହଞ୍ଚିଛନ୍ତି, ନିଜ ଓଡ଼ିଶା ମାଟିର ଝିଅ, ଯାହାକୁ ନେଇକି ଆମ ପ୍ରତି ମୁହୂର୍ତ୍ତରେ ଆମକୁ ଗର୍ବ ଅନୁଭବ ଲାଗେ, କାହିଁକିନା ଶେଷ ଥର ପାଇଁ ଗତ ଜୁଲାଇ ମାସରେ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ, ଜୁଲାଇ 6ରେ ଆସିଥିଲେ 4 ଦିନିଆ ଓଡ଼ିଶା ଗସ୍ତରେ ଏବଂ ସେଠି ପବିତ୍ର ଘୋଷଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ ଏବଂ ରଥ ଦଉଡ଼ି ଛୁଇଁ ମହାପ୍ରଭୁଙ୍କ ଆଶିଷ ମଧ୍ୟ ନେଇଥିଲେ। ତା ସହିତ ଭୁବନେଶ୍ୱର, ଉଦୟଗିରି, ଖଣ୍ଡଗିରି ମଧ୍ୟ ପରିଦର୍ଶନ କରିଥିଲେ। ପୁଣି ଓଡ଼ିଶା ଗସ୍ତରେ ଆସିଛନ୍ତି। ଲୋକଙ୍କ ଭିତରେ ଆମେ ପ୍ରବଳ ଉତ୍ସାହ ମଧ୍ୟ ଦେଖୁଛୁ ଏବଂ ଆସନ୍ତାକାଲି ପୁରୀରେ ମଧ୍ୟ ପୁରା ବିଜି ସିଡ୍ୟୁଲ ମଧ୍ୟ ରାଷ୍ଟ୍ରପତିଙ୍କର ରହିଛି। ନିରୁପମା।
ନିଶ୍ଚିତ ଭାବରେ ସ୍ୱାଗତିକା, ସବୁଠି ଉତ୍ସାହ, କାରଣ ଗୋଟିଏ ପରେ ଗୋଟିଏ ଯେଭଳି ଭାବରେ କାର୍ଯ୍ୟକ୍ରମ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଏବଂ ପ୍ରଥମେ ପ୍ରଧାନମନ୍ତ୍ରୀ ଆସିଥିଲେ, ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି, ଲୋକଙ୍କ ମନରେ ଉତ୍ସାହ ନିଶ୍ଚିନ୍ତ ରହିଛି ଏବଂ ସମସ୍ତେ ଯେଉଁଭଳି ଭାବରେ ଗହଳି ରହିଛି, ମୁଁ ଆପଣଙ୍କୁ ଟିକେ ଦେଖେଇବି ଯେ କିଭଳି ଭାବରେ ଗହଳି ରହିଛି ଦେଖିବା ପାଇଁ। ମ୍ୟାଡ଼ାମ, ଆପଣ ଦେଖିଲେ ରାଷ୍ଟ୍ରପତିଙ୍କୁ? ଦେଖିନାହାନ୍ତି? ସାର୍, ଆପଣ ଦେଖିଲେ ରାଷ୍ଟ୍ରପତିଙ୍କୁ? ଦେଖିଲେ?
ହଁ।
କେତେ ଖୁସି ଲାଗୁଛି ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳକୁ ଆସିଛନ୍ତି, ଦେଖିକି ଖୁସି ଲାଗିଲା ବହୁତ।
ଏଇ ପାର୍କଟି ଆଗରୁ ଥିଲା, ଆଜି ତାକୁ
ନା, ପାର୍କ ବିଷୟରେ ମୁଁ ଜାଣିନି ମୁଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆଜି କାର୍ଯ୍ୟକ୍ରମ ଥିଲା ଯଦିଓ ତା ବିଷୟରେ ଜାଣିନାହାନ୍ତି, କିନ୍ତୁ ନିଜ ଅଞ୍ଚଳକୁ ଯେତେବେଳେ ଆସିଛନ୍ତି ସମସ୍ତଙ୍କ ମନରେ ଖୁସି ଯେ ଆମ ଅଞ୍ଚଳକୁ ଆସିଛନ୍ତି, ଆମେ ତାଙ୍କୁ ଦେଖିବାର ସୌଭାଗ୍ୟ ପାଇଛୁ, ସେ କଥା ସମସ୍ତେ କହୁଛନ୍ତି ଏବଂ ସେଇ ଖୁସି ସମସ୍ତଙ୍କ ମନରେ ରହିଛି। ଏବଂ ଆପଣ ଭିଡ଼ ଦେଖୁଛନ୍ତି, ଭିଡ଼ ଦେଖି ଜାଣିପାରୁଥିବେ ଯେ ଲୋକଙ୍କ ମନରେ କେତେ ଉତ୍ସାହ ରହିଛି ଯେ ତାଙ୍କ ଅଞ୍ଚଳକୁ ଆଜି ରାଷ୍ଟ୍ରପତି ଆସିଛନ୍ତି ଏବଂ ତାଙ୍କର ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହା ହିଁ ତାଙ୍କ ପାଇଁ ସବୁଠାରୁ ଖୁସିର କଥା, ଗୌରବର କଥା। ମ୍ୟାଡ଼ାମ, ଆପଣ ଦେଖିଲେ କି ରାଷ୍ଟ୍ରପତିଙ୍କୁ? ଦେଖିଲେ, ଝଲକ ଦେଖିବାକୁ ପାଇଲେ?
ନା, ଦେଖିନି।
ଦେଖନ୍ତୁ, ଅନେକ ତା ଭିତରୁ ଦେଖିବା ପାଇଁ ପାଇପାରି ନାହାନ୍ତି, ତାର ଦୁଃଖ ମଧ୍ୟ ସମସ୍ତଙ୍କ ମନରେ ରହିଛି ଯେ ଆମେ ଦେଖିବା ପାଇଁ ପାଇପାରିଲୁ ନାହିଁ। ନିଶ୍ଚିତ ପକ୍ଷେ ଆମେ ସ୍ୱାଗତିକା କହିବା ଯେ ତାଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ତାଙ୍କ ଅଞ୍ଚଳକୁ ଆସିଛନ୍ତି ଏବଂ ସମସ୍ତେ ସେଠିକି ଆସିକି ଯେତେବେଳେ ଦେଖୁଛନ୍ତି ରାଷ୍ଟ୍ରପତିଙ୍କୁ, ଏତେ ପାଖରୁ ଦେଖୁଛନ୍ତି ଏବଂ ତାଙ୍କୁ ମଧ୍ୟ ସେ ହାତ ହଲାଇ ସମ୍ବର୍ଦ୍ଧନା ଜଣାଉଛନ୍ତି, ତାହା ହିଁ ହେଉଛି ତାଙ୍କ ପାଇଁ ସବୁଠାରୁ ଖୁସିର ଏବଂ ଗର୍ବର କଥା। ସମସ୍ତେ ମଧ୍ୟ ବେଶ ଖୁସି ପ୍ରକାଶ କରୁଛନ୍ତି ଏବଂ ଏଇ ଭିଡ଼ ଦେଖି ଆପଣ ଜାଣୁଛନ୍ତି। ମ୍ୟାଡାମ, ଆପଣ ଦେଖିଲେ ରାଷ୍ଟ୍ରପତିଙ୍କୁ? ଦେଖିଲେ?
ଆଜ୍ଞା, ରାଷ୍ଟ୍ର ବହୁତ ଖୁସି ଲାଗୁଛି ଆଜ୍ଞା। ଏଇ ମାଟିର ଝିଅ ସିଏ। ଯାଉ ଆର ବର୍ଷ ବି ଆସିଥିଲେ, ବହୁତ ଲୋକ ହେଇଥିଲେ। ଏଇ ବର୍ଷ ବି ବହୁତ ଲୋକ ହେଇଛନ୍ତି, 10,000 ଉପରେ ଲୋକ ଛିଡ଼ା ହେଇଛନ୍ତି। 3ଟା ବେଳୁ ଆମେ ଅପେକ୍ଷା କରିଛୁ ରାଷ୍ଟ୍ରପତି ଆଜ୍ଞା।
ଦେଖିଲେ ଆପଣ ପାଖରୁ ଦେଖିକି ଆପଣଙ୍କୁ ଖୁସି ଲାଗୁଛି? ଆପଣଙ୍କ ଅଞ୍ଚଳରେ ପାଦ ପଡିଛି ନା?
ଆଜ୍ଞା, ଆମ ଅଞ୍ଚଳରେ ପାଦ ପଡ଼ିଛି, ଆମେ ଦେଖି ବହୁତ ବହୁତ ଖୁସି ଲାଗୁଛି। ଦେଖିପାରିଲୁ, ଏତେ ଗହଳି ଭିତରେ ବି ଦେଖା ମିଳିଗଲା, ବହୁତ ଖୁସି ଲାଗୁଛି।
ସ୍ୱାଗତିକା ଯାହା କହୁଥିଲେ, 3ଟା ବେଳୁ ଆସି ଅପେକ୍ଷା କରିଛନ୍ତି, ଯଦିଓ କାର୍ଯ୍ୟକ୍ରମ ଥିଲା 5:30 ସମୟର, କିନ୍ତୁ 3ଟା ବେଳୁ ଆସି ଅପେକ୍ଷା କରି ରହିଛନ୍ତି। ତ ତାଙ୍କ ପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ହେଉଛି ଗୋଟେ ଖୁସିର କଥା ଯେ ତାଙ୍କ ଅଞ୍ଚଳକୁ ଆସିଛନ୍ତି। ନିଶ୍ଚିତ ପକ୍ଷେ ସମସ୍ତେ ଯେଉଁ ଅପେକ୍ଷା କରି ରହିଛନ୍ତି, ଭିତରେ ପୂଜା କାର୍ଯ୍ୟକ୍ରମ ମଧ୍ୟ ଯାହା ଚାଲିଛି, ଯଦି ଆମେ କହିବା ସେ ପୂଜା କାର୍ଯ୍ୟକ୍ରମ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, କିନ୍ତୁ ଯାହା ଜଣାଯାଉଛି ପୂଜା କାର୍ଯ୍ୟରେ ପାଖାପାଖି 10 ମିନିଟ୍ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 10 ମିନିଟ୍ ପରେ ସେ ଏଠାରୁ ବାହାରି ଯିବେ ଏବଂ କହିବେ। ଆପଣ ଏଇ ଅଞ୍ଚଳ ବାସିନ୍ଦା?
ଆଜ୍ଞା।
ଦେଖିଲେ ରାଷ୍ଟ୍ରପତିଙ୍କୁ ଦେଖିବାର ସୁଯୋଗ ପାଇଲେ?
ହଁ, ପାଇଲୁ। ଆରଥରିକ ପୁଣି ଆସିଥିଲେ, ଦେଖିଥିଲୁ। ଏଇଠି ତ ଆମେ ରହୁଛୁ, ସବୁବେଳେ ଦେଖୁଛୁ ଆଉ।
ଖୁସି ଲାଗୁଛି?
ଆଜ୍ଞା, ଖୁସି ଲାଗିବ ତ ସ୍ୱାଭାବିକ।
ନିଶ୍ଚିତ ଭାବେ କେତେ ଖୁସି ଆପଣ କହିବେ?
ଖୁସି ମଧ୍ୟ, ଗୌରବ ମଧ୍ୟ, କାରଣ ଭାରତର ଦୁଇ ଜଣ ରାଷ୍ଟ୍ରପତି ଯିଏକି ଆମ ଦେଶ ପାଇଁ ସ୍ୱର୍ଣ୍ଣିମ। ଜଣେ ହେଉଛନ୍ତି ଆମର ଥିଲେ ଅବଦୁଲ କଲାମ, ଯିଏକି ତାଙ୍କ ଜୀବନର ଦରମା ମଧ୍ୟ ସମାଜ ସେବାରେ ଲଗାଇ ଦେଇଥିଲେ। ଲାଷ୍ଟକୁ ଦୁଇ ହଳ ପ୍ୟାଣ୍ଟ ସାର୍ଟ ଛଡ଼ା ତାଙ୍କ ପାଇଁ କିଛି ନଥିଲା। ତାଙ୍କୁ ଯଦି ତୁଳନା କରାଯିବ, ଦ୍ରୌପଦୀ ମୁର୍ମୁ ତାଙ୍କର ସମକକ୍ଷ, କାରଣ ଦ୍ରୌପଦୀ ମୁର୍ମୁଙ୍କ ତାଙ୍କ ଜୀବନ ଦେଖାଯିବ, ପୂର୍ବରୁ ସେ ମଧ୍ୟ ତାଙ୍କ ନିଜ ଭିଟା ମାଟିକୁ ମଧ୍ୟ ସମାଜ ପାଇଁ ଦାନ କରିଦେଇଛନ୍ତି। ମୁଁ ତ ସବୁ ଭାରତୀୟ ଗର୍ବ ଅନୁଭବ କରିବା କଥା, ଯେଉଁ ବ୍ୟକ୍ତିମାନେ ଉଚ୍ଚ ପଦରେ ରହିବେ ସେମାନଙ୍କ ମନୋବୃତ୍ତି ଯଦି ଏଇଭଳି ରହିବ, ଦ୍ରୌପଦୀ ମୁର୍ମୁ ଏବଂ ଅବଦୁଲ କାଲାମଙ୍କ ଭଳି ମନୋବୃତ୍ତି ରହିବ, ତାହେଲେ ଦେଶ ଭାରତର ଜଣେ ସର୍ବ ଶେଷରେ ଥିବା ଲୋକ ମଧ୍ୟ ଉନ୍ନତି ପଥକୁ ଆସିପାରିବ ଏବଂ ସମାଜରେ
ଏଇଭଳି ଜଣେ ଲୋକଙ୍କୁ ଆଜି ପାଖରୁ ଦେଖି ନିଜ ଅଞ୍ଚଳରେ ପାଇ ଆପଣ ବେଶ
ନିଶ୍ଚୟ ଆମେ ସବୁବେଳେ ଖୁସି। ତା ରାଷ୍ଟ୍ରପତିଙ୍କୁ ନେଇ, ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁ, ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁ ଏବଂ ଭାରତୀୟ ହିସାବରେ ଭାରତର ଉନ୍ନତି ପାଇଁ ଯଦି ଏଇଭଳି ଲୋକକୁ ଦାୟିତ୍ୱ ଦିଆଯାଏ, ଯେଉଁମାନଙ୍କ ଦାୟିତ୍ୱରେ ସମାଜର ଶେଷ ଧାଡ଼ିର ଲୋକ ମଧ୍ୟ ସୁଯୋଗ ପାଇପାରିବ।
ଦେଖନ୍ତୁ, ସମସ୍ତଙ୍କ ମନରେ ସେଇ କଥା, ଓଡ଼ିଆ ଭାବରେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଏ ସୁଯୋଗ ଆଜି ତାଙ୍କୁ ମିଳିଛି, ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏବଂ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ କିଛି ସମୟ ପରେ ଯେତେବେଳେ ସେଠାରୁ ବାହାରି ଯିବେ ତାର ମଧ୍ୟ ଚିତ୍ର ଆମେ ଦେଖେଇବୁ। ଆଉ ଆପଣଙ୍କୁ କିଛି ସମୟର ଅପେକ୍ଷା, ଆମେ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ସ୍ୱାଗତିକା ଦେଖେଇବୁ। ଆମେ କିଛି ଲୋକଙ୍କ ସହିତ ମଧ୍ୟ ଆପଣଙ୍କର ଯାହା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ପ୍ରତିକ୍ରିୟା ଯେତେବେଳେ ନେଉଥିଲୁ ସେମାନେ ବି ବେଶ ଖୁସି ଅନୁଭବ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଖାଉଛୁ ନିରୁପମା, ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ନିଜ ଓଡ଼ିଆ ମାଟିର ଝିଅଙ୍କୁ ଯିଏକି ରାଷ୍ଟ୍ରପତି ପଦରେ ଅଳଙ୍କୃତ କରିଛନ୍ତି ଏବଂ ତାଙ୍କୁ ଦେଖିବାକୁ, ତାଙ୍କର ଟିକେ ଝଲକ ପାଇବାକୁ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି। ଯେମିତି ଆପଣ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ 3ଟାରୁ ଆସିକି ଅପେକ୍ଷା କରିଛନ୍ତି, ଅର୍ଥାତ୍ ରାଷ୍ଟ୍ରପତିଙ୍କୁ ଦେଖିବାକୁ, ତାଙ୍କର ଟିକେ ଝଲକ ଦେଖିବାକୁ ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି, ଏଇ ଯେଉଁ ଭିଡ଼ ମଧ୍ୟ ତାହା ମଧ୍ୟ ଆମେ କହିପାରିବା, ତାହା ବୟାନ କରୁଛି ଲୋକଙ୍କ ଭିତରେ କେମିତି ରହିଛି। ଏବଂ 10,000 ଲୋକଙ୍କର ଭିଡ଼ ରହିଛି ରାଷ୍ଟ୍ରପତିଙ୍କୁ ଦେଖିବାକୁ ଏବଂ 10 ମିନିଟର ଯେଉଁ ପୂଜାର ଯେଉଁ ରହିଛି କାର୍ଯ୍ୟକ୍ରମ, ତାପରେ ରାଜଭବନ ଅଭିମୁଖେ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ପୁରୀରେ ଏବଂ ପୁରା ବିଜି ସିଡ୍ୟୁଲ ରହିଛି, ବ୍ୟସ୍ତବହୁଳ ତାଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ ସିଧାସଳଖ ଯେତେବେଳେ ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ତାର ଅଧଘଣ୍ଟା ପୂର୍ବରୁ ପହଞ୍ଚିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ରାଷ୍ଟ୍ରପତି ଉନ୍ମୋଚନ କରିସାରିଛନ୍ତି। ବର୍ତ୍ତମାନ ପୂଜାସ୍ଥଳୀକୁ ଯାଇଛନ୍ତି ଏବଂ ଯେମିତି ଯେଉଁ ସିଡ୍ୟୁଲ ରହିଥିଲା, ଯେଉଁ କାର୍ଯ୍ୟସୂଚୀ ରହିଥିଲା, ପୂଜାରେ 10 ମିନିଟ୍ ସାମିଲ ହେବେ ଏବଂ ସେଇଭଳି ଭାବରେ ଲୋକଙ୍କର ଭିଡ଼ ମଧ୍ୟ, ଯଦିଓ ପୂଜାସ୍ଥଳୀର ଚିତ୍ର ଆମେ ଆପଣଙ୍କୁ ଦେଖାଉନୁ କିନ୍ତୁ ବାହାରର ଦୃଶ୍ୟ ଦେଖାଉଛୁ, କୋଉଭଳି ଭାବରେ ନୀଳାଦ୍ରି ବିହାର ଉଭୟ ପାର୍ଶ୍ୱରେ ଲୋକଙ୍କର ଭିଡ଼ ରହିଛି ଆପଣ ତାର ଝଲକ ମଧ୍ୟ ଦେଖିପାରୁଛନ୍ତି। ଯେତେବେଳେ ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିଜୁ